ଦିନେ ଯିବାର ଆଏବାର ଲାଗି ବନେ ଅସୁବିଧା ଥିଲା, ହେଲେ ସେଠାନେ ଇହାଦେ ସୁନ୍ଦର ରାସ୍ତା ତିଆର ହେଇଛେ। ଆରାମସେ ଲୋକ୍ ଯାନାଆନା କରିପାରୁଛନ୍। ଝାରସୁଗୁଡା ବେଲପାହାଡର ୨ ନମ୍ବର ଆର ୧୧ ନମ୍ବର ୱାର୍ଡବାସୀକଁର ଲାଗି ଯିବାର ଆଏବାରଟା ଇହାଦେ ସହଜ ହେଇଛେ। ରାଜ୍ୟ ସରକାରକଁର ମୁକ୍ତା ଯୋଜନାନେ ୬୦୦ ମିଟର ରାସ୍ତା ବନାଯାଇଛେ ଅଂଚଲବାସୀକଁର ଲାଗି। ବନ୍ଧର ଚାରିଚକା ୬୦୦ ମିଟର ରାସ୍ତା ସୁନ୍ଦର ହେଇଯାଇଛେ। ଆଘ ବନ୍ଧକେ ଯିବାର ଲାଗି ଭଲ୍ ରାସ୍ତାଟେ ନାଇଁ ଥିବାରନୁ ବନେ ହଇରାଣ ହେଉଥିଲେ ଏଠାନର ଲୁକେ। ବର୍ଷା ଦିନ ଆଇଲେ ସମସ୍ୟା ଏତକା ବଢି ଯାଉଥିଲା। କାଦୋ ପଚପଚ ରାସ୍ତାନେ ଡରଡନିଆ ଭାବେ ଯିବାର ଆଏବାର କରୁଥିଲେ। ଯାହାରୁ ତାରୁ ରାସ୍ତା ଗୁଟେ ଲାଗି ଦାବି ହେଇଥିଲା। ମୁକ୍ତା ଯୋଜନାନେ ୨୬ ଲାଖ ଟଙ୍କା ଖର୍ଚ୍ଚାନେ ବନ୍ଧ ଚାରିଚକା ରାସ୍ତା ତିଆର ହେଇଛେ। ଇହାଦେ ଏଡ଼କି ସୁନ୍ଦର ବାଟ ଦେଖିକିରି ଲୁକେ କେତନି ଖୁସ୍। ଏତକର ସୁବିଧାନେ ଯିବାର ଆଏବାର କରି ହେଉଛେ ବୋଲି କହେସନ୍ ଇ ଅଞ୍ଚଳର ଲୁକେ।
ସେ ପହେଲା ଆଗ କାଦୋ କୁଦୁଥିଲା ଯେ ଆସିନି ଉଠେ ଏସେନ୍ ହେଇଛି ଯେ ଭଲ୍ ହେଇଛେ, ଆଉ ଏସେନ୍ ବହୁତ ବହୁତ ଧନ୍ୟବାଦ ସରକାରକୁ।
ଇନକେ ବୁଲି ଆଇଛେ। ଆଗେ ଇ ବାଟଟା ବହୁତ କାଦୋ କିଚଡ଼ ଥିଲା, ଏଖେନ୍ ବନି ଯାଇଛେ ବେଲେ ଟିକେ ଭଲ୍ ଲାଗୁଛେ। ଇନେ ପାର୍କ ଗୁଟେ ବି ହେଇଛେ ବେଲେ ଆମେ ହେନ୍ତି ବୁଲି ଆଇଛୁ।
ଇନେ ଆଗଲୋ କାଦୁଅ ଥିଲା, ଏଖେନ୍ ତ ଭଲ୍ ରାସ୍ତା ବନି ଯାଇଛେ। ଯିବାର୍ ଲାଗି ଆଏବାର୍ ଲାଗି ଟିକେ ଭଲ୍ ଲାଗୁଛି। ଆଉ ଏଖେନ୍ ୪ ୟା ସକାଳୁ ୪ ବଜେ ଆସୁଛନ୍ତି ଝିଅ ପିଲାମାନେ ସବେ କୁଦା ନଦା କରୁଛନ୍ତି।
ବନ୍ଧ ଚାରିଚକା ରାସ୍ତା ହେଲା କେ ସୁନ୍ଦରତା ଭିଲ୍ ବଢିଛେ। ରାଜ୍ୟ ସରକାରଙ୍କର ମୁକ୍ତା ଯୋଜନାନେ ସହରାଞ୍ଚଳ ମାନକେ ରୋଡ ରାସ୍ତାନୁ ନେଇକରି ଭିନ୍ନ ଭିନ୍ନ ପ୍ରକଳ୍ପନେ କାମ ମାନେ କରାଯାଉଛେ। ମୁକ୍ତାନେ ହେଉଥିବାର କାମ ମାନେ ମୁଖ୍ୟତଃ ଏସ୍ଏଚଜି ମା ମାନଙ୍କର ଦ୍ୱାରା ହେଉଛେ।
ଆଗେ ଏଇ ରାସ୍ତାଟା ପୁରା ବହୁତ ଖରାପ ଥିଲା। ଆଉ ଆମର ଯେତେବେଳେ ପ୍ରପୋଜାଲ୍ ନେଲୁ, ୱାର୍ଡ଼ ମିଟିଂ ହେଲା, ୱାର୍ଡ଼ ଲେଭେଲ୍ ମିଟିଂ, ସେଥିରେ ପ୍ରପୋଜାଲ୍ ଦେଲେ ଯେ ଆମର ବନ୍ଦର ଭାଉଁରେ ବହୁତ କାଦୁଅ ହେଇଯାଉଛି, ରୋଡ଼ଟା ଭଲ ନିନ, ଟିକେ କରିଦେବେ କହିଲେ। ବେଲେ ଆମେ ସେ ପ୍ରପୋଜାଲ୍ଟା ନେଇଗଲା, ତାକେ କେତେ ୬୦୦ ମିଟର, ପ୍ରାୟ ପାଖାପାଖି ୬୦୦ ମିଟର ହେଇଯିବା। ୨ ନମ୍ବର ୱାର୍ଡ଼ର ପ୍ରାୟ ୨ ନମ୍ବର, ୧୧ ନମ୍ବର, ଆଉ ବାକି ସମସ୍ତେ ବି ଏଇ ବାଟେ ଆସନ୍, କିନ୍ତୁ ପାଖେ ୨ ନମ୍ବର ଅଛି ଆଉ ୧୧ ନମ୍ବର ଅଛି, ବେଶୀ କରିକିନା ୨ ନମ୍ବର ଆଉ ୧୧ ନମ୍ବରକେ ବେଶୀ ସୁବିଧା ହେଇଛି।
ଯୋଜନାନେ ଗୁଟେ ଆଡ଼େ ବିକାଶମୁଖୀ କାମ ହେଉଥିବାର ବେଲକେ ଦୁସରା ଆଡ଼େ ମା ମାନଙ୍କୁ ରୋଜଗାର ମିଲିଛେ। ଝାରସୁଗୁଡ଼ାନୁ ଶିବାନୀ ଦେଇଙ୍କ ରିପୋର୍ଟ, ଜୁହାର।